କାହାରିକି ଛାଡ଼ୁନାହାନ୍ତି ସାଇବର ଠକ। ଏବେ ସୋସିଆଲ ମିଡିଆରେ ଏମାନେ କାୟା ବିସ୍ତାର କରିଛନ୍ତି। ଦେଶର ବହୁଚର୍ଚ୍ଚିତ ଆଇଏଏସ୍ ତଥା ରାଜସ୍ଥାନର ଜେସଲମେରରେ କଲେକ୍ଟର ଥିବା ଟିନା ଡାବିଙ୍କ ଫଟୋ ଦେଖାଇ ଜଣେ ସରକାର ଅଧିକାରୀଙ୍କୁ ଠକିବାକୁ ଚେଷ୍ଟା କରିଥିଲେ ସାଇବର ଠକ। ହେଲେ ଉପସ୍ଥିତ ବୁଦ୍ଧି ଯୋଗୁଁ ଠକିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଧିକାରୀ। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଆଇଏଏସ୍ ଅଫିସର ଟିନା ଡାବିଙ୍କ ନାଁରେ ଜଣେ ଯୁବକ ଠକାମି କରିଛି। ସୂଚନା ମୁତାବକ, ୟୁଆଇଟି ସେକ୍ରେଟାରୀ ସୁନୀତା ଚୌଧୁରୀଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ୍ ଆସିଥିଲା। ଏଥିରେ ଆଇଏଏସ ଟିନା ଡାବିଙ୍କ ଡିପି ଥିଲା, ଯେଉଁଥିରେ ମେସେଜ୍ ଜରିଆରେ ତାଙ୍କୁ ଆମାଜନ ଗିଫ୍ଟ କାର୍ଡ ବିଷୟରେ ପଚରାଯାଇଥିଲା। କିନ୍ତୁ ଯେହେତୁ ଅଧିକାରୀ ଜଣକ ଆମାଜନ ପ୍ରଡକ୍ଟ ବ୍ୟବହାର କରନ୍ତି ନାହିଁ, ତେଣୁ ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ୟୁଆଇଟି ସଚିବ ସୁନୀତା ଚୌଧୁରୀ କହିଛନ୍ତି ଯେ ତାଙ୍କ ହ୍ୱାଟ୍ସଆପ୍ରେ ଏକ ବାର୍ତ୍ତା ଆସିଛି, ଯେଉଁଥିରେ କଲେକ୍ଟର ମ୍ୟାଡାମଙ୍କ ଫଟୋ ଡିପିରେ ଥିଲା, କିନ୍ତୁ ଏହି ସଂଖ୍ୟା ଅନ୍ୟ କାହାର ରହିଥିଲା। ଚୌଧୁରୀ କହିଛନ୍ତି ଯେ ପ୍ରଥମେ ସେ ଅନୁଭବ କରିଥିଲେ ଯେ କିଛି କାମ ରହିନଥିଲେ ମ୍ୟାଡାମ ମେସେଜ କରନ୍ତି ନାହିଁ। ସେ କହିଛନ୍ତି ଯେ ଆମାଜନ କାର୍ଡ ମାଧ୍ୟମରେ କିଛି ପେମେଣ୍ଟ ମାଗିଥିଲେ। ଏହି ମେସେଜ ପାଇବା ପରେ ସେ ଟିନା ମ୍ୟାଡାମଙ୍କୁ ଫୋନ୍ କରିଥିଲେ। ଏହାପରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ଉଠିଥିଲା। ତେବେ ଏନେଇ ଯେତେବେଳେ କଲେକ୍ଟର ଟିନା ଜାଣିବାକୁ ପାଇଥିଲେ, ସେ ସଙ୍ଗେ ସଙ୍ଗେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ମାମଲାକୁ ଗୁରୁତର ଭାବେ ଗ୍ରହଣ କରି ଜିଲ୍ଲା ପୋଲିସ ଅଧିକାରୀ ତଦନ୍ତ ଆରମ୍ଭ କରିଦେଇଥିଲେ। ସାଇବର ଟିମ୍ ସାହାଯ୍ୟରେ ତଦନ୍ତକୁ ଜୋରଦାର କରିଥିଲେ। ମାମଲାର ତଦନ୍ତ ବେଳେ ଜେସଲମେରର ପୋଲିସ ସାଇବର ସେଲ୍ ଡୁଙ୍ଗରିପୁରରୁ ଚାଲିଥିବା ହ୍ୱାଟ୍ସଆପ୍ ନମ୍ବର ସମ୍ପର୍କରେ ସୂଚନା ପାଇଥିଲା। ଏହାପରେ ଜେସଲମେରର ପୋଲିସ ତଦନ୍ତ ଡୁଙ୍ଗୁରପୁର ପୋଲିସକୁ ଏ ବିଷୟରେ ସୂଚନା ଦେଇଥିଲେ। ଜେସଲମେର ପୋଲିସଠାରୁ ମିଳିଥିବା ସୂଚନା ଆଧାରରେ ଡଙ୍ଗରପୁର ପୋଲିସ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। Bureau report, News 8 Odia.